କାଲି ଯେଉଁ ଘଟଣା ହେଲା, ସୁର ଭାଇକି ଯେଉଁ ନିଲମ୍ବନ କଲେ, ବହୁତ ଅନ୍ୟାୟ ହେଇଛି। ସୁର ଭାଇ ଏପର୍ଯ୍ୟନ୍ତ କୌଣସି ବିଜେଡ଼ି ପ୍ରଚାରରେ ଯାଇନାହାନ୍ତି କି ବିଜେଡ଼ି କାର୍ଯ୍ୟକ୍ରମକୁ ଯାଇନାହାନ୍ତି। ତାଙ୍କ ପୁଅ ଯେହେତୁ ଛିଡ଼ା ହେଇଛି, ସେ ପ୍ରଚାର କରୁଛନ୍ତି ସାଇଡ଼୍ରେ ରହିକି, ଯେହେତୁ ତାଙ୍କ ପୁଅ। କିନ୍ତୁ କାଲି ଯେତେବେଳେ ବହିଷ୍କାର କରାଗଲା, ଆମେ ନିଶ୍ଚୟ କରିଥିଲୁ କଂଗ୍ରେସ ଭବନରେ ବିରାଟ ବଡ଼ ହଙ୍ଗାମା କରିଥାନ୍ତୁ, ଚାବି ପକେଇଥାନ୍ତୁ, କିଏ ବି ଆସିଥାନ୍ତା, ଆମେ ବି ଦେଖିଥାନ୍ତୁ। କଂଗ୍ରେସ ଭବନରେ ଦେଖିବୁ, ତା ଘରେ ଯେଉଁଠି ଅଛି ତା ଘରେ ବି ପଶିକିରି ଆମେ ଦେଖିବା, ସେ ପାୱାର ଆମ ପାଖରେ ଅଛି। ଆଉ ଭଲ ଭାବେ ବି କଂଗ୍ରେସ ନେତାମାନେ, ମୁଁ କିଏ ଭଲ କରି ସମସ୍ତେ ଜାଣିଛନ୍ତି। ତେଣୁକରି ଆମେ ଏ ବିଚାରକୁ ପୁନର୍ବିଚାର କେମିତି କରାଯିବ, ଯଦି ନ କରାଯାଏ ଆଗାମୀ ଦିନରେ ବହୁ ସଂଖ୍ୟକ କଂଗ୍ରେସ ନେତୃବୃନ୍ଦ ଏବଂ କଂଗ୍ରେସ କର୍ମୀ ଯାଇକିରି ଅଲଗା ଦଳରେ ଜଏନ୍ କରିପାରିବେ ଏବଂ ଜଏନ୍ କରିବେ।
କ'ଣ ମାନେ କ'ଣ ଏମିତି ସମସ୍ୟା ହେଲା ଯେ ସୁର ଭାଇଙ୍କୁ ବହିଷ୍କାର
ସମସ୍ୟା ତ ଏଇଟା ଘର କଥା, ସମସ୍ୟା କଥା ତ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଦେଖି ସହି ନ ପାରିବା ଗୋଟେ ହେଲା ପ୍ରଥମ ଅସହିଷ୍ଣୁତା।
କିଏ କଲା?
କରିବା ଲୋକ ଏଠି ଜଣେ, ଯାହା ସକାଶେ ଆଜି Congress down day by day, day by day, day by day down ହେଉଛି, ସେଇ ବ୍ୟକ୍ତି, ସେଇ ପରିବାର ଲୋକ ହିଁ ତାଙ୍କ ପଛରେ ଲାଗିଛନ୍ତି, ଯାହାକି ଆଜି କଂଗ୍ରେସ ପୁରା ତଳେ ଅଛି। ଏପର୍ଯ୍ୟନ୍ତ ଗୋଟିଏ ଥରେ କି ଦୁଇ ଥର କି ତିନି ଥର ଜିତେ, 10 ଥର ଯିଏ ଛିଡ଼ା ହେଇଥିବା କଥା, କିନ୍ତୁ ତାଙ୍କର ନିଜ ଏରିଆରେ କିଛି ନାହିଁ। 5000 ଲୋକ ଗଦେଇବା ପାଇଁ ତାଙ୍କର ବି କାପାସିଟି ନାହିଁ। ଏକୁ ତାକୁ ମଗେଇକିରି ଆଣିକିରି ସେ କାମ ଚଳାନ୍ତି ସେମାନେ, ସେଇମାନେ ଚଲେଇଛନ୍ତି। ଆଉ 9ରେ 90 ମିଶନଟା କେମିତି ହବ ଆପଣ ନିଜେ ଜାଣିଥିବେ।
ଏ ଯୋଉ 9ରୁ 90 ମିଶନ,
ଆଉ
ସେ କ'ଣ କଂଗ୍ରେସ ଟିକେଟ ବିକ୍ରି ହଉଛି?
ସେଇଟା ବି ସେଇଟା ଆମେ ଗଣମାଧ୍ୟମରେ ଶୁଣିବାକୁ ପାଉଛୁ, କଂଗ୍ରେସ ଟିକଟ ବିକ୍ରି ହେଉଛି। ଗୋଟେ ଗୋଟେ ଜିଲ୍ଲାରେ ପୁରା ଗୋଟେ ଗୋଟେ ବାପ ନେଇଛି, ପୁଅ ନେଇଛି, ତାକୁ ଧରିକିରି ଗୋଟେ ଗୋଟେ ଲୋକକୁ, ସିନିୟର ଲୋକକୁ 7ଟା ହେଇକି ନିର୍ବାଚନ ମଣ୍ଡଳୀ ଛଡ଼ା ହେଇଛି। ଯାହାଦ୍ୱାରା ଉଦାହରଣ ସ୍ୱରୂପ ପିପିଲି ହଉ, ଗୋଟେ ପିପିଲି ଲୋକମାନେ ଖଟି ଖଟି ଅଛନ୍ତି, ଦେଖିଲା ଆଉ ବିଜେପିର ଲୋକ ଆଣି ସେ ଲୋକ ଗୁଡ଼ା କ'ଣ କରିବେ ଏଇନା?
ଶରତ ପଟ୍ଟନାୟକ ସଭାପତି, ଆପଣ କେମିତି ଭାବୁଛନ୍ତି ନିରଞ୍ଜନ ପଟ୍ଟନାୟକ ବିକ୍ରି କରିଦେଲେ? କ'ଣ?
ମୁଁ କାହା ନାଁ କହୁନି, ଶରତ ପଟ୍ଟନାୟକ ଗୋଟେ ଭଦ୍ରଲୋକ, ତେଣୁକରି ମୁଁ କାହା ନାଁ କହୁନି। ଇଏ ମିଳିତ ଭାବରେ ସୁଚିନ୍ତିତ ଉପାୟରେ ଏ ଟିକଟ ଗୁଡ଼ାକୁ ଯେଉଁମାନେ ତାଙ୍କୁ ଶୋଇଲା ଭଳିଆ ସେ ଲୋକଙ୍କୁ ଦେଇଛନ୍ତି।
କଂଗ୍ରେସ ଆସିବ ନା ଯିବ?
କଂଗ୍ରେସ ଆସିବ ନ ଆସିବ ସେଇଟା ଜନସାଧାରଣ କହିବେ।
ନାଇଁ, ଟିକେଟ କାହିଁକି ଏମିତି
ଟିକଟଟା କାହିଁକି କରାଗଲା ସେଇଟା କଂଗ୍ରେସକୁ ଡାଉନ୍ କରିବା ପାଇଁ, ଆଉ କିଛି ନାହିଁ।
ଯେ ସୁର ଭାଇଙ୍କୁ ବିଦାୟ କଲେ ତାଙ୍କର କ'ଣ ଲାଭ?
ତାଙ୍କର ଲାଭ ନୁହେଁ, ତାଙ୍କ ବ୍ୟକ୍ତି ସିଏ ସୁର ଭାଇ କ୍ରେଜଟା ସିଏ ସହିପାରନ୍ତି। ଅଲ୍ ଓଡ଼ିଶାରେ ଆମେ ଯେଉଁଠିକି ଯାଉ, ଯେଉଁ ନେତା ଥାଆନ୍ତୁ, ମୁଁ ଏବେ ଯାଇଥିଲୁ ଆମେ ରାଉରକେଲା, ରାଉରକେଲା ଗୋଟେ ପଟେ ନେତା ଗୋଟେ ପଟେ ହେଲେ, ଗୋଟେ ସୁର ଭାଇ ଯେଉଁଠି ଲୋକ ସେଠି, ସାଧାରଣ ଲୋକ ତାଙ୍କ ବି ସେଲ୍ଫି ହଉ, ଭଲ ମନ୍ଦ ହଉ କି କଥାବାର୍ତ୍ତା କରିବା ପାଇଁ ସେ ଇଚ୍ଛୁକ ଥାଆନ୍ତି। ଲୋକମାନେ ତାଙ୍କୁ ବି ଜାଣନ୍ତିନି କି ଭଲ ପାଆନ୍ତିନି।
ଏ କ'ଣ ପୁରୁଣା ରାଗ ଥିଲା କି କଂଗ୍ରେସ?
ପୁରୁଣା ନୂଆ ସବୁ ମିଶିକି, ପୁରୁଣା ନୂଆ ସମସ୍ତଙ୍କୁ ଗୋଟେ ସୁଯୋଗ ପାଇଲେ, ଆଉ ଫ୍ରଣ୍ଟରେ ତ କେହି କହିବେନି, ଗୋଟେ ସୁଯୋଗ ପାଇଲା ଗୋଟେ କରିବା ପାଇଁ ସେ କରିଛନ୍ତି। ଆଉ
ଏବେ ସୁରଙ୍କ ବଡ଼ ପୁଅ କ'ଣ କରିବେ?
ସେଇଟା ସିଏ ନିଜେ କହିବେ, ସେଇଠି ତାଙ୍କ
ସିଏ ତ କଂଗ୍ରେସରେ ଅଛନ୍ତି।
ତାଙ୍କ ବ୍ୟକ୍ତିଗତ କଥା ମୁଁ ଦେବାଟା ଠିକ୍ ହବ।
ନାଇଁ, ସୁର ଭାଇ ଭାଇ, କଂଗ୍ରେସରେ ସୁର ଭାଇଙ୍କର ଏଭଳି ଅବସ୍ଥାରେ ସୁର ଭାଇ ବିଜେଡି ପଳେଇବେ କି?
ସିଏ କ'ଣ କରିବେ କ'ଣ ନାହିଁ
ଆପଣ ତ କଂଗ୍ରେସ
କୋଶ୍ଚିନ୍ ନାହିଁ, ଆମେ କେହି ଯିବୁନି ବିଜେଡି, ଆମେ କଂଗ୍ରେସ ଲୋକ, କଂଗ୍ରେସରେ ହିଁ ରହିବୁ। ସୁର ଭାଇ କି ନିଲମ୍ବନ କଲେ ବି ସିଏ ସେଇ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ହିଁ ମରିବେ। ଯେଉଁ କଥା କହିଲେ କଂଗ୍ରେସରେ ହିଁ କାମ କରିବେ, କଂଗ୍ରେସରେ ହିଁ ମରିବେ।
କ'ଣ କଂଗ୍ରେସ ନେତାଙ୍କୁ କ'ଣ କହିବେ ଆପଣ? ଏଭଳିଆ ଗୋଟେ ଅଘଟଣ ଘଟିଲା।
ମୁଁ ନ କହିକିରି ଆମେ କହିଲେ ସମସ୍ତଙ୍କୁ ନେଇକି ଆଗକୁ ଚାଲିବେ, ନହେଲେ ନାହିଁ ଯେମିତି ହେଉଛି ଡେ ବାଇ ଡେ ଯେମିତି ଡାଉନ୍ ହେଉଛି, ଡେ ବାଇ ଡେ ସେମିତି ଡାଉନ୍ ହେଉଛି।
କ'ଣ କରିବ ଯଦି ସୁର ଭାଇଙ୍କ ବିଚାର ନ ହୁଏ? କ'ଣ
ଆଗକୁ କ'ଣ ହେବ ଆପଣମାନେ ସବୁ ଦେଖିବେ, କାହିଁ ବ୍ୟସ୍ତ ହେଉଛନ୍ତି? ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଦେଖିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।